ଚମ୍ପୁଆ ରେଞ୍ଜକୁ ଧସେଇ ପଶିଲେ 20 ଟିକିଆ ହାତୀପଲ। କିଛି ଦିନର ବ୍ୟବଧାନ ପରେ ପୁଣି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜକୁ ଧସେଇ ପଶିଛନ୍ତି ହାତୀପଲ। ବିଳମ୍ବିତ ରାତିରେ ହାତୀପଲ ମୟୂରଭଞ୍ଜରୁ ଆସି ଆଦିପୁର ନିକଟରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜର ଜ୍ୟୋତିପୁର ବିଟ୍କୁ ପ୍ରବେଶ କରିଛନ୍ତି। ଏବେ ହାତୀପଲ ବର୍ଦ୍ଧନା ଜଙ୍ଗଲରେ ଡେରା ପକାଇଥିବା ବନ ବିଭାଗ କହିଛି। ହାତୀପଲ ପଦ୍ମପୁର ମାଳିପଶି ଅଞ୍ଚଳରେ ହୋଇଥିବା ଏକର ଏକର ଖରାଟିଆ ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀପଲରେ 7ଟି ମାଇ ହାତୀ, 5ଟି ଦନ୍ତା ଏବଂ 8ଟି ଛୁଆ ହାତୀ ଅଛନ୍ତି। ଗାଁ ନିକଟରେ ହାତୀପଲ ଡେରା ପକାଇଥିବାରୁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ସନ୍ତୋଷ ପତି ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ସହିତ। ସନ୍ତୋଷ, ଅପଡେଟ୍ ବର୍ତ୍ତମାନ ବନ ବିଭାଗ ତରଫରୁ କ'ଣ ମିଳିପାରୁଛି?
ଆଉ ଦେଖନ୍ତୁ, ବନ ବିଭାଗ ତରଫରୁ ହାତୀପଲଙ୍କୁ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଉଦ୍ୟମ ଚାଲିଥିଲା ବେଳେ ହାତୀପଲଙ୍କ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି। ତ ବିଳମ୍ବିତ ରାତିରେ ହାତୀପଲ ମୟୂରଭଞ୍ଜ ଜିଲ୍ଲାର ଆଦିପୁର ନିକଟରେ ବୈତରଣୀ ନଦୀ ପାର ହୋଇ ଏହି ଚମ୍ପୁଆ ରେଞ୍ଜକୁ ପ୍ରବେଶ କରିଛନ୍ତି ଏବଂ ହାତୀପଲ ଆସିବା ବାଟରେ ପଦମପୁର, ମାଲିପୋଷି, ଜ୍ୟୋତିପୁର ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ତ ହାତୀପଲକୁ ଗାଁ ନିକଟରେ ଦେଖି ଲୋକ ଭୟଭୀତ ଅବସ୍ଥାରେ ଥିବାବେଳେ ବନ ବିଭାଗ ହାତୀପଲକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି ଜଣାପଡୁଛି ମୌସୁମୀ।
ଏବଂ ଇଏ ଅଲଗା କୌଣସି ପ୍ରକାର କ୍ଷତି ନ କରନ୍ତୁ ବା ଜନବସତି ମୁହାଁ ନ ହୁଅନ୍ତୁ, ତା ଉପରେ ବି ଟିକେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ସେ ବାବଦରେ କିଛି ସୂଚନା?
ଆଉ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ ରେଞ୍ଜରଙ୍କ ସହିତ କଥା ହଉଥିଲୁ କି ହାତୀ ପଲକୁ ଘଉଡ଼ାଇବା ପାଇଁ ଏ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି ଏବଂ 2 4 4 5 ଜଣିଆଙ୍କୁ ନେଇ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି ହାତୀପଲଙ୍କୁ ଏ ଅଞ୍ଚଳରେ ଘଉଡ଼ାଇବା ପାଇଁ। ଯେହେତୁ 20 ଟିକେ ହାତୀ ଅଛନ୍ତି ଏବେ ଦିନ ବେଳା, ତେଣୁ ହାତୀ ଘଉଡ଼ାଇବାରେ ବନ ବିଭାଗକୁ ଟିକେ କଷ୍ଟ ହଉଛି ମୌସୁମୀ।
ବିଲକୁଲ ସନ୍ତୋଷ, ତେଣୁ ଆମେ ଅନୁମାନ କରିବା ଯେହେତୁ କାର୍ଯ୍ୟ ପନ୍ଥା ଗ୍ରହଣ କରିନିଆଯାଇଛି, ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ତେଣୁ ଖୁବ୍ ଶୀଘ୍ର ହାତୀମାନଙ୍କୁ ଘଉଡ଼ାଇବାରେ ସଫଳ ହେବ ବନ ବିଭାଗ, ଅନୁମାନ କରାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।